ଏଇଠି ଦେଖନ୍ତୁ, ଅସ୍ଥାୟୀ ପୋଖରୀ ହେଇଥିଲା, କାଲି ରାତିରେ ଏତେ ପାଣି ହେଇଛି, ଏଇଟା ପୁରା ବୁଡ଼ି ଯାଇଛି। ତେଣୁ ଭାସି ମଧ୍ୟ ଯାଇଛି କିଛି ବାଲିବସ୍ତା। ଏବେ ସାଙ୍ଗେ ସାଙ୍ଗେ ବାଲିବସ୍ତା ଆସି ସକାଳୁ ଆରମ୍ଭ କାମ ହେଉଛି। ଆଉ ଗୋଟେ ମଧ୍ୟ ଯୋଉ ଟେମ୍ପୋରାରୀ ହେଇଥିଲା, ସେଇଟା ବି ଭାଙ୍ଗି ଯାଇଥିଲା, ସେଇଟା ମଧ୍ୟ କରାଯାଉଛି। ଏତେ ପ୍ରବଳ ବର୍ଷା ଆଉ ପାଣି ଯୋଉ ବଢିଛି, ରାସ୍ତା ମଧ୍ୟ ପାଣି ହେଇଯାଇଥିଲା। ଏଇଟାକୁ ସବୁ ଏବେ ପୁଣି ଆଉ ଥରେ ରାସ୍ତା କାମ ଚାଲିଛି। ସକାଳୁ କିଛି ଅସୁବିଧା ହବ ନାହିଁ। ହାଇଡ୍ରା ଆସିଯାଇଛି, ଆମେ ନେଇକି ସେଠି ପକେଇବୁ। କେବଳ ଆମର ଦେଖନ୍ତୁ, ଅମାନିଆ ଲୋକ କେମିତି ଫୁଲ ନେଇକି ପକଉଛନ୍ତି, କୋଉ କୋଉ ବି ପକେଇ ଦଉଛନ୍ତି। ତେଣୁ ମୋର ସମସ୍ତଙ୍କୁ
ଆପଣ ଘୋଷଣା କରିବେ ସେ ଅଞ୍ଚଳକୁ ଯୋଉ ଦୁଇଟା ସେପଟ ପାର୍ଶ୍ୱରେ ଆମେ ଦେଖୁଥିଲୁ ଅସ୍ଥାୟୀ ପୋଖରୀଟି ବୁଡି ଯାଇଛି, ଏପଟ ପାର୍ଶ୍ୱରେ ମଧ୍ୟ ପତାକା ଲଗାଯାଇଛି ଯେ କେହି ନ ଯିବା ପାଇଁ ରେଡ୍ ଫ୍ଲାଗ ଲଗାଯାଇଛି। ତେଣୁ ତାକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିଦେବେ କି ସେପଟେ ମୂର୍ତ୍ତି ବିସର୍ଜନ ହବନି, ଯୋଉ ଗୋଟିଏ ଅସ୍ଥାୟୀ ପୋଖରୀ ଅଛି ସେଇଠାରେ ବିସର୍ଜିତ?
ନାଇଁ, ସେଇଟା ଏଇଟା ଦୁଇଟାର ହବ। ଏଇଟା ପାଇଁ ଆମେ ବ୍ୟବସ୍ଥା କରୁଛୁ, କାରଣ ପ୍ରସେସନ ସେଠୁ ଆରମ୍ଭ ହଉ ହଉ ଏ କାମ ମଧ୍ୟ ଆମେ କରିଦେବୁ। ତେଣୁ କିଛି ଅସୁବିଧା ହବନି।
ପାଣିର ସୁଅ ଅଧିକ ରହିଛି, ଅପର ପାର୍ଶ୍ୱକୁ ଲୋକମାନେ ପଳେଇ
ହଁ, ଅପର ପାର୍ଶ୍ୱକୁ ନ ଯିବା ପାଇଁ ଆମେ ଏଠି ଲେଖିକି ଲଗାଉଛୁ ଏବଂ ଆମର ମଧ୍ୟ ରହିବେ। ଆମେ ପୋଲିସକୁ ମଧ୍ୟ ଇନଫର୍ମ କରୁଛୁ, ଫାୟାର ବାଲାଙ୍କୁ ବି ଇନଫର୍ମ କରୁଛୁ, ଯେମିତି ଲୋକ ସେପଟକୁ ନ ଯାଆନ୍ତି, ଲୋକ ଏଇପଟରେ ଯେମିତି ରହିବେ, ସେଫଲି ରହିବେ, ସେଇଥିପାଇଁ ଆମେ ଦେଉଛୁ। ଆଉ ଆମେ ହାଇଡ୍ରା ମଧ୍ୟ ରଖିଛୁ ଏଠି, ଜେସିବି ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଯୋଉ ମୂର୍ତ୍ତି ଗୁଡ଼ିକ ପକା ହଉଛି ତାକୁ ସାଙ୍ଗେ ସାଙ୍ଗେ ଉଠେଇବା ବ୍ୟବସ୍ଥା ମଧ୍ୟ କରାହବ।
କଥା, ରାସ୍ତା ମଧ୍ୟ ବୁଡି ଯାଇଥିଲା, ପୁଣି ନୂତନ ଭାବେ ରାସ୍ତା ନିର୍ମାଣ ଚାଲିଛି, ଚକା ଗୁଡ଼ିକ ଦବିଯିବାର ସମ୍ଭାବନା ରହିଛି ଏବଂ ରାତି ସମୟରେ ଯଦି ଦେଖିବା ଭିଡ଼ ଅଧିକ ରହିବ, ଲଗାତାର ବଡ଼ ବଡ଼ ଗୋସାଣୀ ଗୁଡ଼ିକ ଏଇଠାରେ ଆସିବେ ବିସର୍ଜିତ ହେବା ପାଇଁ, ଗୋଟେ ସମସ୍ୟା ସୃଷ୍ଟି ହେବ।
ଦେଖନ୍ତୁ, ପାଣିକୁ ତ ଆମେ ଆଉ ରଖିପାରିବୁନୁ, ସେ ତ ନେଚୁରାଲ କଥା। ତେଣୁ ବର୍ଷା ହେଇଛି, ଏତେ ବର୍ଷା ହେଲା, ଏସବୁ ପ୍ରୋବ୍ଲେମ ହେଇଛି, ତାକୁ ସର୍ଟ ଆଉଟ୍ କରୁଛୁ, କିଛି ଅସୁବିଧା ହବନି। ଆଜି ଭଲ ପାଗ ଅଛି, ଯଦି ଭଲ ପାଗ ହବ କିଛି ଅସୁବିଧା ହବନି, ଆମେ ଏଇଟାକୁ କରିଦେବୁ।
ରାତି ପୂର୍ବରୁ ତିନୋଟି ଯାକ ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ
ରେଡି ହେଇଯିବ ଏଇଟା।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣିଥିଲେ ମେୟରଙ୍କର ଯେ ଗତକାଲି ଅଚାନକ ଏତେ ମାତ୍ରାରେ ବର୍ଷା ଯେଉଁ ହେଇଥିଲା, ବର୍ଷାରେ ରାସ୍ତା ଧୋଇ ଯାଇଥିଲା ଏବଂ ଅସ୍ଥାୟୀ ପୋଖରୀର ସ୍ଥିତି ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ ଯେ ଯୋଉ ଦୁଇଟି ଅସ୍ଥାୟୀ ପୋଖରୀ ରହିଥିଲା, ତିନୋଟି ଅସ୍ଥାୟୀ ପୋଖରୀରୁ ଦୁଇଟି ଅସ୍ଥାୟୀ ପୋଖରୀ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି, ବାଲି ବସ୍ତାଇ ବୁଡି ଯାଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଅସ୍ଥାୟୀ ପୋଖରୀକୁ କ୍ଷମା କରିବେ, ଦୁଇଟି ଅସ୍ଥାୟୀ ପୋଖରୀ ଚତୁଃପାର୍ଶ୍ୱରେ ବର୍ତ୍ତମାନ ରେଡ୍ ଫ୍ଲାଗ ଲଗାଇ ଦିଆଯାଇଛି ଏବଂ ସେଠା ନିଷିଦ୍ଧାଞ୍ଚଳ ଘୋଷଣା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।